SST ସେବକ ସେବିକା ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ମେନ୍ସ ଏକ୍ଜାମ୍ ପରେ ସେମାନଙ୍କ ମନ ଭିତରେ ଗୋଟେ ଡାଉଟ୍ ଅଛି ଯେ ଆମେ ତ ଜାଣିଦେଲୁ ଯେ କେତେ ଆମର ନମ୍ବର ଅଛି, ଓକେ, ତାପରେ କେତେ କଟ୍ ଅଫ୍ ଯିବ, ସେଟା ଗୋଟେ ଓଭରଅଲ୍ ଆଇଡ଼ିଆ ବି ଆମେ ତୁମମାନଙ୍କୁ ଚ୍ୟାନେଲରେ ଦେଇସାରିଛୁ, ହଁ କି ନାହିଁ? ତ ଯେଉଁମାନଙ୍କର କଟ୍ ଅଫ୍ ଠାରୁ କହିପାରିବା ଆମେ ବହୁତ ଅଧିକା ଅଛି, ମାନେ ଏବେ ତ କଟ୍ ଅଫ୍ ଆସିନାହିଁ ଅଫିସିଆଲ, ନନ୍ ଅଫିସିଆଲ ଯେତିକି ବି କଟ୍ ଅଫ୍ କୁହାହେଇଛି ବା ଆମେ କହିବା କଟ୍ ଅଫ୍ରୁ କିଛି ନା ମାର୍କ ଅଧିକା ଅଛି, ବା ଆମେ କହିପାରିବା 80, 85, 90 ଯେଉଁମାନଙ୍କର ରଖିଛନ୍ତି, ସେମାନଙ୍କର ମୋଷ୍ଟ ଅଫ୍ the chance ହେଇଯିବାର ଯେଉଁଟା ଚାନ୍ସ ଅଛି। ତ ସେମାନଙ୍କ ମନ ଭିତରେ ଏଇଟା ଗୋଟେ ଦ୍ୱନ୍ଦ୍ୱ ଥାଏ ଯେ ଆମେ ୟା ପରେ ଡକୁମେଣ୍ଟ କ'ଣ ରେଡ଼ି କରିବୁ? ଯଦି ଆମର ମେନ୍ସ ହେଇଗଲା, ତାହେଲେ ଡକୁମେଣ୍ଟ ଆମେ ପୂର୍ବରୁ କ'ଣ ରେଡ଼ି କରା ଯେମିତି ରଖିଥିବୁ, ଯେମିତି ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଆମକୁ କୌଣସି ପ୍ରକାର ହଇରାଣ ବା ପ୍ରୋବ୍ଲେମ୍ ନ ହେବ। ତ ତା ପାଇଁ କ'ଣ ନୋଟିଫିକେସନରେ ତୁମ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ତୁମକୁ ନେବାକୁ ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ, ତ ସେ ସବୁ ଜିନିଷ ଡିଟେଲ୍ସ ନୋଟିଫିକେସନ୍ ବା ଡିଟେଲ୍ସ ଆଜି ଆମେ ଦେଖିବା। ତ କ'ଣ ଏଇ ଭିଡ଼ିଓର ରହିବ ପର୍ପଜ୍? ତମମାନଙ୍କୁ କହିଦେଲି ଯେ ଡକୁମେଣ୍ଟ ଭେରିଫିକେସନ୍ ବା ଡିଭି ବେଳେ ତମମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ରେଡ଼ି କରିକି ରଖିବାକୁ ପଡ଼ିବ। ତ ଯେଉଁମାନେ ବି ତମେ ସିକ୍ୟୋର ନମ୍ବରଠୁ ଅଧିକା ନମ୍ବର ରଖିଛ, ବା ଆମେ କହିପାରିବା ଯେତିକି ତମେ ନମ୍ବର ସିକ୍ୟୋର କରିଛ ସେଟା କଟ୍ ଅଫ୍ ଠାରୁ ଟିକେ ଅଧିକା ହେଇଛି ବା ଅଧିକା ନମ୍ବର ତମେ ରଖିଛ, ବା ଆମେ କହିବା ଯେତିକି ତମର ଏକ୍ସପେକ୍ଟେଡ୍ କଟ୍ ଅଫ୍ ଅଛି ସେ ଏକ୍ସପେକ୍ଟେଡ୍ କଟ୍ ଅଫ୍ ଠାରୁ ଅଧିକା ନମ୍ବର ରଖିଛ, ତେଣୁ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ନିହାତି ୟୁଜଫୁଲ୍ ରହିବ। ଆଣ୍ଡ ଯେଉଁମାନେ ଆଶା କରିଛ କି ନାହିଁ ମୋତେ SST ସେବକ ସେବିକାରେ ମୁଁ କିଛି ଗୋଟେ ପୋଷ୍ଟ ନିହାତି ମୋ ପାଖକୁ ଆସିବ, ତ ସେମାନଙ୍କ ପାଇଁ ଏଇ document verification video very very important. ତ ଦେଖିବା ଯଦି କ'ଣ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ କ'ଣ କ'ଣ ନେବାକୁ ପଡ଼ିବ। ତ ଏଠି ଆମେ ଦେଖିପାରିବା, ଇଏ ତମର ଅରିଜିନାଲ ନୋଟିଫିକେସନ୍ ମୁଁ ହିଁ ଆଣିଛି। କ'ଣ ପାଇଁ ନା ଅରିଜିନାଲ ନୋଟିଫିକେସନରେ ତମର ଡକୁମେଣ୍ଟ ଭେରିଫିକେସନ୍ ଉପରେ କହିଦେଇଛି ଅଲରେଡ଼ି ଯେ ମୋର କେଉଁ ଡକୁମେଣ୍ଟ ଭେରିଫିକେସନ୍ ମୋର କ'ଣ କ'ଣ ଡକୁମେଣ୍ଟ ରଖିବାକୁ ପଡ଼ିବ। ଇଏ 4 ନମ୍ବର ପେଜ୍। ଯଦି 7 ନମ୍ବର ପେଜ୍କୁ ଆମେ ଯିବା, ଏଠି ଦେଖିପାରିବ ତମେ, କୁଆଡ଼େ ଗଲା ଇଏ? ତ 8 ନମ୍ବର ପେଜ୍ ଆସିଗଲା। ହଁ, ଏଇଠି ତମେ ଯଦି ଦେଖିବ 7 ନମ୍ବର ପେଜ୍ରେ ତମର ଯେଉଁଟା ଅରିଜିନାଲ ତମର ରହିଥିଲା, ତମର ଡିଟେଲ ନୋଟିଫିକେସନ୍ ଯେଉଁ ଆସିଥିଲା, ଡିଟେଲ ନୋଟିଫିକେସନ୍ ଅଲରେଡ଼ି ଦେଇ ସାରିଛି ଯେ ମୁଁ କେଉଁ କେଉଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ ମୋତେ କ'ଣ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଠି ଦେଖିପାରିବ ଯେ 7 ନମ୍ବର ତମର ରହିଲା ଏଠି, original certificate documents to be produced at the time of verification. ତ ଭେରିଫିକେସନ୍ ସମୟରେ ମୋତେ କ'ଣ କ'ଣ ଡକୁମେଣ୍ଟ ନେବାର ଅଛି? ତ ଫାଷ୍ଟ କହିଲା ଯେ HSC pass equivalent ଆଉ +2 pass or equivalent certificate, ବା ଆମେ କହିବା educational certificate and mark sheet for qualifying examination. ତମେ କହିବା 10thର, +2ର, ତା ବାଦ ଯାହା ବି ଯାହା ତମର ଏଜୁକେସନାଲ ସାର୍ଟିଫିକେଟ୍ ଅଛି, ତା ସହିତ ସବୁର ପାସ୍ ସାର୍ଟିଫିକେଟ୍ ବା ଆମେ କହିପାରିବା ତମର ଫୁଲ୍ ସାର୍ଟିଫିକେଟ୍ ସହିତ ମାର୍କ ସିଟ୍ ବି ତମମାନଙ୍କର ଅରିଜିନାଲ ଦରକାର, ତା ସହିତ ଫଟୋକପି ବି ତମମାନଙ୍କ ସାଙ୍ଗରେ ଗୋଟେ ଆଟାଚ୍ ରଖିଥିବ, ଓକେ। ତା ସହିତ training pass certificate and mark sheet as prescribed for the post in clause 3A for the advertisement issued by NCTE recognized college ବା institution. ତମକୁ ଯେଉଁ ଟ୍ରେନିଂ ପାସ୍ ସାର୍ଟିଫିକେଟଟା ଆମେ କହିପାରିବା, ଯେଉଁଟା ତମର ଦରକାର କାହା ପାଇଁ ନା ଆମର ଏଠି ସେବକ ସେବିକା ପାଇଁ ଦରକାର, ସେଇ ଟ୍ରେନିଂ ପାସ୍ ସାର୍ଟିଫିକେଟଟା ତମର NCTE ତରଫରୁ ଯେଉଁ କଲେଜ ଇନଷ୍ଟିଟ୍ୟୁସନ ତମେ ହେଇଛ, ତ ସେଟାକୁ ତମମାନଙ୍କୁ ଏଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ତା ସହିତ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ବି ତମମାନଙ୍କର ଇମ୍ପୋର୍ଟାଣ୍ଟ। ସବୁଠି ଦେଖ, ତମ 10thର ତମର ଇକ୍ୱିଭାଲାଣ୍ଟ ବା 10th କିମ୍ବା ତାର ପାସ୍ ସାର୍ଟିଫିକେଟ୍, ତା ସହିତ ମାର୍କସିଟ୍, +2ର ପାସ୍ ସାର୍ଟିଫିକେଟ୍ ଆଣ୍ଡ ତାର ମାର୍କସିଟ୍, ତମେ କହିପାର ଟ୍ରେନିଂ ପାସ୍ ସାର୍ଟିଫିକେଟ୍, ତାର ମାର୍କସିଟ୍। ତାପରେ କହିଲା ଆଉ କ'ଣ ରହିବ ନା candidate possessing academic training qualification from outside Odisha must have produced required document. ଯେଉଁଟା ତମର BEd ପାଇଁ ରହୁଛି ବା ଆମେ କହିପାରିବା ସେଟା ପାଇଁ ତମର ଯେଉଁ ଟ୍ରେନିଂ ତମର ଯେଉଁ କ୍ୱାଲିଫିକେସନ୍ ରହିଗଲା ବା ସିଟି ପାଇଁ BEd ପାଇଁ ଯେଉଁ ଟ୍ରେନିଂ କ୍ୱାଲିଫିକେସନ୍ ହେଲା, ତମେ ଯଦି ଆଉଟସାଇଡ୍ ଦ ଓଡ଼ିଶା କରିଛ, ତାର ବି ତମର ଡକୁମେଣ୍ଟ ତମକୁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ ବା ତମକୁ ରଖିବାକୁ ପଡ଼ିବ, ଓକେ। ନେକ୍ସଟ ରହିଲା certificate of passing CT DIT training and Odisha Teacher Eligibility Test, okay, OTET pass mark. Clear? ତାହେଲେ ତମେ କହିପାରିବ ସାର୍ଟିଫିକେଟ୍ କାହା ପାଇଁ ନା CT DIT, okay, city ପାଇଁ ଆଉ DIT ତମେ ଯେଉଁମାନେ ପାସିଂ ସାର୍ଟିଫିକେଟ୍ କରିଛ, ତାର ପାସିଂ ସାର୍ଟିଫିକେଟ୍ ସହିତ ତମର OTET ଯେଉଁମାନେ କ୍ଲିୟର କରିଛନ୍ତି, OTET ତ ନିହାତି କ୍ଲିୟର କରିଥିବେ, OTET clear pass certificate ତମର ଆଇଦର ପେପର 1 ପାଇଁ ହଉ କିମ୍ବା ପେପର 2 ପାଇଁ ହଉ କିମ୍ବା ବୋଥ୍ ପାଇଁ ହଉ, ଯାହା ବି ତମେ OTET pass କରିଛ, ସବୁ ପେପର ତମମାନଙ୍କୁ ଏଠି ଦେବାକୁ ଦେଖେଇବାକୁ ପଡ଼ିବ as per required educational qualification. Next ଆସିଗଲା ଫିଫ୍ଥରେ certificate of passing Odia as a language. ଯେଉଁମାନଙ୍କର ଓଡ଼ିଆ ଲାଙ୍ଗୁଏଜ ନଥିଲା, ସେମାନେ ଏକ୍ସଟ୍ରା ଓଡ଼ିଆ ଲାଙ୍ଗୁଏଜ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ certificate of passing Odia as a language subject in the final examination of the class 7 from any school educational institution of Odisha or central government or passing a test in Odia language. ଯେଉଁମାନଙ୍କର 10thରେ ଓଡ଼ିଆ ଅଛି, ସେମାନଙ୍କ ପାଇଁ ଏଇଟା ନୁହେଁ। ଯେଉଁମାନଙ୍କର 10thରେ ଓଡ଼ିଆ ନାହିଁ, ସେମାନଙ୍କ 7 ଯାଏଁ ଦେଖିବାକୁ ପଡ଼ିବ ଯେ ଓଡ଼ିଆ ତମର ଗୋଟେ ତମର ଏଠି ତମେ ଲାଙ୍ଗୁଏଜ ହିସାବରେ ତମମାନେ ଏଠି ଏକ୍ଜାମ୍ ଦେଇଛ ବା ଯଦି ବା ଦେଇନାହ, ସେମାନଙ୍କୁ ଗୋଟେ ଓଡ଼ିଆ ଲାଙ୍ଗୁଏଜର ଏକ୍ଜାମ୍ ଟେଷ୍ଟ ତୁମକୁ ପାସ୍ କରିବାର ଅଛି ମିଡିଲ୍ ସ୍କୁଲ ଷ୍ଟାଣ୍ଡାର୍ଡ଼ ଯାଏଁ। ସେ examination conducted by the School and Mass Education ବା BSE ତରଫରୁ ତୁମମାନଙ୍କର ଗୋଟେ ଏକ୍ଜାମ୍ ହେଇଥିବ, ସେଠି ତୁମମାନଙ୍କୁ ଏଇଟା ଶୋ କରିବାକୁ ପଡ଼ିବ। ଯେଉଁମାନଙ୍କର ତ ଅଲରେଡ଼ି ଓଡ଼ିଆ ଯେ ତୁମର କହିପାରିବ ଯେ ପେପର ଥିଲା, ସେମାନଙ୍କ ପାଇଁ ଏଇଟା ନୁହେଁ। କିନ୍ତୁ ଯେଉଁମାନଙ୍କର ଓଡ଼ିଆ ଯେ ଲାଙ୍ଗୁଏଜ ପେପର ନଥିଲା, ସେମାନଙ୍କୁ ଏଠି ଗୋଟେ ଟେଷ୍ଟ ଦେବାକୁ ପଡ଼ିଥିବ। ସେଇ ଟେଷ୍ଟର ସାର୍ଟିଫିକେଟ୍ ତୁମମାନଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ରହିଲା ଯେ ସ୍ପୋର୍ଟସ ମ୍ୟାନ୍ ID card. ଯେଉଁମାନେ ସ୍ପୋର୍ଟସ ପର୍ସନ୍ ଅଛନ୍ତି, ଯେଉଁମାନେ ସ୍ପୋର୍ଟସ କୋଟା ଅନୁସାରେ ସେମାନେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ sports person ID card issued by the Sports and Youth Service Department of Government of Odisha if claimed reservation as sports person. ତ ମାନେ ରିଜର୍ଭେସନ୍ ଯେଉଁମାନେ ସ୍ପୋର୍ଟସ ପର୍ସନରେ ଟିକ୍ ମାରିଛନ୍ତି, ସେମାନଙ୍କୁ ସ୍ପୋର୍ଟସ ପର୍ସନର ID କାର୍ଡ଼ଟା ଶୋ କରିବାକୁ ପଡ଼ିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ତମମାନେ ଡିପାର୍ଟମେଣ୍ଟ ତରଫରୁ ତୁମକୁ ମିଳିଥିବ, ସେଇଟା ହିଁ କ୍ଲେମ୍ କରାଇବ। ନେକ୍ସଟ ରହିଲା discharge certificate, identity card and documents in support of service rendered in defence service in case of ex serviceman. And ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ହିସାବରେ ସେମାନେ ଏଠି ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ ତମକୁ ଡିସଚାର୍ଜ ସାର୍ଟିଫିକେଟ୍ ହଉ, ଆଇଡେଣ୍ଟିଟି କାର୍ଡ଼ ହଉ କିମ୍ବା document in support of service render। ତାମାନେ ତମେ ଡିଫେନ୍ସରେ କାମ କରୁଛ ବୋଲି ତମର ଆଇଡେଣ୍ଟିଟି କାର୍ଡ଼ ହଉ କିମ୍ବା ଡିସଚାର୍ଜ ସାର୍ଟିଫିକେଟ୍ ହଉ କିମ୍ବା ଯେକୌଣସି ଡକୁମେଣ୍ଟ ତମେ ଦେଖେଇ ପାରିବ, ଶୋ କରେଇ ପାରିବ, ସେ ସବୁ ଡିଫେନ୍ସ ସର୍ଭିସରେ ତମମାନଙ୍କୁ ଏଠି ଶୋ କରିବାକୁ ପଡ଼ିବ। And undertaking to the effect that a person claiming benefit under ex-serviceman has no got any employment under Government of Odisha utilizing the benefit under ex-serviceman. ତାମାନେ ex serviceman ହିସାବରେ କୌଣସି ଅଲଗା ଗଭର୍ଣ୍ଣମେଣ୍ଟ ଜବରେ ତମମାନେ ଯେମିତି ଇନକ୍ଲୁଡେଡ୍ ନଥିବ, ତାହେଲେ ସେମାନଙ୍କୁ ଏଠି ଶୋ କରିବାକୁ ପଡ଼ିବ, ଏଟା ଅଣ୍ଡରଟେକିଂ ଗୋଟେ ଦେବାକୁ ପଡ଼ିବ। ନେକ୍ସଟ ଆସିଗଲା candidate claiming reservation of ST, SC and SEBC। ଯେଉଁମାନେ ST, SC, SEBC ହିସାବରେ ତମମାନେ reservation quota form fill up ବେଳେ ଫିଲ୍ଅପ୍ କରିଥିଲେ, shall produce certificate issued for the purpose of service issued by competent authority. ତେଣୁ ତୁମର କମ୍ପିଟେଣ୍ଟ ଅଥରିଟି ପାଖରୁ SC ST certificate ହଉ କିମ୍ବା SEBC ର ସାର୍ଟିଫିକେଟ୍ ହଉ, ତୁମକୁ ଶୋ କରିବାକୁ ପଡ଼ିବ ଅରିଜିନାଲ। ଓକେ, ନେକ୍ସଟ ତା ସହିତ ପର୍ସନ ୱିଥ୍ ଡିସାବିଲିଟିଜ୍ ବା PWD ରେ ଯେଉଁମାନେ ଆପ୍ଲାଏ କରିଥିଲେ shall produced permanent disability certificate along with the proper functional classification and physical requirement meant for the post granted on unique disability identity card. ତମର ଗୋଟେ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼ ତମମାନଙ୍କୁ ମିଳିଥାଏ, କେତେ ପରସେଣ୍ଟର ତମମାନଙ୍କ ଡିଜାବିଲିଟି ଅଛି, ସେଇ କାର୍ଡ଼କୁ ତମକୁ ଏଠି ଶୋ କରିବାକୁ ପଡ଼ିବ। Portal by the competent medical authority as notified by the state along with the UDID card. ତ UDID card ବା ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼କୁ ତମକୁ ଏଠି ଶୋ କରିବାକୁ ପଡ଼ିବ। ଓକେ, ନେକ୍ସଟ ଆସିଲା residence certificate issued by competent authority. ଆଉ ତା ସହିତ ଏଟା ତ ରହିଲା ଯେଉଁମାନେ କୋଟା ଅଣ୍ଡରରେ ରହିଲା, କ୍ୟାଟେଗୋରିକାଲ ଅଣ୍ଡରରେ ରହିଲା, ଆଣ୍ଡ ରେସିଡେନ୍ସ ସାର୍ଟିଫିକେଟ୍ ସମସ୍ତଙ୍କୁ ଶୋ କରିବାକୁ ପଡ଼ିବ ଯେଉଁମାନେ କି ଓଡ଼ିଶାର ନା ତମେ ଓଡ଼ିଶାରେ ବସବାସ କରୁଛ ବୋଲି ତମକୁ ରେସିଡେନ୍ସ ସାର୍ଟିଫିକେଟ୍ ବି ଗୋଟେ ମିଳିଥିବ ତମର ଅଥରିଟି ଠାରୁ, ତମେ ଏଠି ଆଣିପାରିବ। ତେଣୁ ଏସବୁ ଡକୁମେଣ୍ଟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଯେଉଁମାନେ ବି ତମମାନଙ୍କର ଅଧିକା ନମ୍ବର ଅଛି, ଆମେ କହିପାରିବା ଯାହା ଗୋଟେ କଟ୍ ଅଫ୍ ମାର୍କ ତମର ମନ ଭିତରେ ଯେତିକି କଟ୍ ଅଫ୍ ମାର୍କ ରହୁଛି, ଆମେ ଜାଣୁ ଯେ ତାଠୁ ମୁଁ ବହୁତ ଅଧିକା ନମ୍ବର ରଖିଛି ଆଣ୍ଡ ମୋର ସିଲେକ୍ସନ୍ ହେଇଯିବାଟା ବହୁତ ହି ଆମେ କହିପାରିବା ଇଜି ହେଇଯିବ ମୋ ପାଇଁ। ତେଣୁ 80+ ଯେଉଁମାନେ ରଖିଛ, ସେମାନଙ୍କ ପାଇଁ ତ ନିହାତି ଗୋଟେ କହିପାରିବା ଆମର ନିହାତି ତମେ ଏଇ ଡକୁମେଣ୍ଟ ପାଇଁ ତମେ ଭେରିଫିକେସନ୍ ପାଇଁ ତମମାନେ ଏଇ ଡକୁମେଣ୍ଟ ରେଡ଼ି କରିନିଅ ଆଜିଠାରୁ, କାହିଁକିନା ଲାଷ୍ଟ ମିନିଟ୍ ପାଇଁ ତମମାନେ ୱେଟ୍ କର ନାହିଁ। ଯେତେ ଜଲ୍ଦି ତମମାନେ ସେ ଡକୁମେଣ୍ଟ ଗୁଡ଼ାକୁ ତମେ ଆଟାଚ୍ କରିକି ତମ ଫାଇଲ୍ ଭିତରେ ତମେ ରେଡ଼ି କରିକି ରଖିଥିବ, ସବୁଥିର ଅରିଜିନାଲ ତା ସହିତ ଫଟୋକପି ବି ତମମାନେ ରଖିଥିବ। ତେଣୁ ଏଇ ସବୁ ଜିନିଷ ତମମାନଙ୍କ ପାଇଁ ଯଦି ରେଡ଼ି ନାହିଁ, ତାହେଲେ ଏବେ ଯାଇ ରେଡ଼ି କରି ନିଅନ୍ତୁ ଆଣ୍ଡ ଇଏ ତମକୁ ଆଗକୁ ନିହାତି ହେଲ୍ପଫୁଲ୍ ହେବ। କ'ଣ ପାଇଁ ନା ଏଇ ସମାନ ଜିନିଷଟା ଆଉ ଥରେ ନୋଟିଫିକେସନ୍ ବି ଆସିପାରେ, କିନ୍ତୁ ତମମାନଙ୍କର ଯେହେତୁ ଇଏ ତମ ନୋଟିଫିକେସନରେ ଅଲରେଡ଼ି ଫୁଲ୍ ନୋଟିଫିକେସନ୍ ତମମାନଙ୍କର ଅଛି, ତେଣୁ ଏଇ ସାର୍ଟିଫିକେଟ୍ ଗୁଡ଼ା ହିଁ ତମମାନଙ୍କର ୟୁଜଫୁଲ୍ ହିଁ ଆସିବ। ଓକେ, ତ ଇଏ ଥିଲା ତମମାନଙ୍କ ପାଇଁ ଇନଫର୍ମେସନ୍। ସମସ୍ତଙ୍କୁ ଅଲ୍ the best ଯେଉଁମାନେ କଟ୍ ଅଫ୍ କ୍ଲିୟର କରିବାକୁ ଯାଉଛନ୍ତି, ଆଣ୍ଡ କଟ୍ ଅଫ୍ କ୍ଲିୟର କରିବା ପୂର୍ବରୁ ଏଇ ଡକୁମେଣ୍ଟକୁ ତମମାନେ ନିଜେ ଏବେଠୁ ଯାଇ ଯୋଗାଡ଼ କରିନିଅନ୍ତୁ। ତ ଇଏ ରହିଲା ତମମାନଙ୍କ ପାଇଁ ଇନଫର୍ମେସନ୍। Thank you all. Jay Jagannath.